ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟ। ବୋଲନ୍ଦେ ଗୱାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରେ ଗୋବିନ୍ଦ। ଆନନ୍ଦେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ ହରି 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 ବୋଲ। ବୋଲନ୍ତୁ ଏକବାର ହରି ବୋଲ। ଯେତେବେଳେ ଭିକାରୀ ଅନ୍ୟ ଦ୍ୱାର ମୁହଁକୁ ବୁଲି ଭିକ୍ଷା ମାଗେ, ସେ ଗୋଟିଏ କଥା କହିଥାଏ, ଏତିକି କହିଥାଏ ସେ ଯେଉଁ କହୁନି ଭିକ୍ଷାଙ୍ଗ ଦେହି, ମୋତେ ଭିକ ଦିଅ, ମା ଗଣ୍ଡେ ଭିକ ମିଳୁ। ସେ ଯେଉଁ ଦେହି ଦେହି ଶବ୍ଦ କହୁଛି, ଦିଅ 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 ଶବ୍ଦ, ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଏ ଶବ୍ଦ କହିବାର କାରଣ କ'ଣ ନା କାହାକୁ ନିଅ ନିଅ କହୁନଥିଲା ବୋଲି ତାକୁ ଏବେ ଦିଅ ଦିଅ ଶବ୍ଦ ତା ପାଖରେ କେବଳ ଅଛି। ତେଣୁ ଭଗବାନ କହିଲେ, ଯଦି ଦରିଦ୍ରତା ଏ ଜନ୍ମରେ ନଷ୍ଟ କରିବା ପାଇଁ ଚାହୁଁଛ, ଆଜି ଏ ଜୀବନରେ କିଛି ମିଳୁନି ଯାହା ମିଳିବା କଥା, ତାହେଲେ ଗୋଟେ କାମ କର, କିଛି ଦାନ କରିବାର ଅଭ୍ୟାସ ରଖ, କିଛି ଦବାର ଇଚ୍ଛା ରଖ। ସେପାଇଁ ଶାସ୍ତ୍ର କହୁଛନ୍ତି ଦାରିଦ୍ର୍ୟ ନାଶନଂ ଦାନମ୍। ଯଦି ଦରିଦ୍ରତା ଏ ଜନ୍ମରେ ସବୁ ଜନ୍ମରେ ନଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ କିଛି ଦବାର ଅଭ୍ୟାସ ରଖ, ସତ୍ପାତ୍ରରେ ସତ୍କାର୍ଯ୍ୟରେ। ତାପରେ କ'ଣ କହିଲେ ଭଗବାନ? କହିଲେ ଦାନଂ ଶୀଳମ ଦୁର୍ଗତି ନାଶନ। ସବୁବେଳେ ପରିବାରରେ ଅକାଳ ମୃତ୍ୟୁ ପଡ଼ୁଛି, ରୋଗ ପଡ଼ୁଛି, ଦୁଃଖ ପଡ଼ୁଛି, କଳି ଝଗଡ଼ା ହେଉଛି, ତାର କାରଣ ଖୋଜିବା ପାଇଁ ଶ୍ରୀକୃଷ୍ଣ କହୁଛନ୍ତି କ'ଣ କରିବା ପାଇଁ ପଡ଼ିବ ନା ଆଚାର ପବିତ୍ରତା ରକ୍ଷା କର। ପବିତ୍ରତା ରକ୍ଷା କଲେ, ଚରିତ୍ର ରକ୍ଷା କଲେ, ସତ୍ଚରିତ୍ର ହେଲେ, କୁକର୍ମ ନ କଲେ ସେ ପରିବାରରେ ଭବିଷ୍ୟତ ପିଢ଼ିରେ ଅକାଳ ମୃତ୍ୟୁ ହେବ ନାହିଁ। କହିଲେ ଶୀଳ ପବିତ୍ରତା ରକ୍ଷା କର, ଗାଧୁଆ ପାଧୁଆ ହେଇକିରି ଖାଅ, ଗାଧେଇକିରି ଭଗବାନଙ୍କ ପୂଜନ କର, ମଳତ୍ୟାଗ ମୂତ୍ରତ୍ୟାଗ ପରେ ପବିତ୍ରତା ରକ୍ଷା କର, ବସ୍ତ୍ର ତ୍ୟାଗ କର। ହେଲା ଆଉ କ'ଣ କର ନା ଅତ୍ୟନ୍ତ ନିଷ୍ଠାର ସହିତ ବଞ୍ଚ, ସତ୍କର୍ମ କର, ଆବିଳତା ତ୍ୟାଗ କର, ଆବିଳତା ରଖ ନାହିଁ, କୁକର୍ମ କର ନାହିଁ, ଧୀରେ ଧୀରେ ଜୀବନ ସୁଧୁରି ଯିବ। ଶୀଳମ ଦୁର୍ଗତି ନାଶନମ। ଆଉ ଯେଉଁ ଆମକୁ ଅଭାବ ଦୁର୍ଗତି ପଡ଼ୁଛି, ହଠାତ୍ କିଣା ଆକ୍ସିଡେଣ୍ଟ, ହଠାତ୍ କିଣା ମରିଯାଉଛି, ହଠାତ୍ କିଣା ରୋଗ ଧରୁଛି, ହଁ ଅକାଳ ମୃତ୍ୟୁ ହେଉଛି, ଜାଣିବା ପାଇଁ ପଡ଼ିବ କିଛି ଗହିର୍ତ କର୍ମ ଆମ ଦ୍ୱାରା ହେଉଛି। ଯଦି ସେଇ ଅକାଳ ମୃତ୍ୟୁକୁ ଦୂର କରିବା ପାଇଁ ଆମେ ଚାହୁଁଥାଏ, ତାହେଲେ ପବିତ୍ରତା ରକ୍ଷା କରିବା ଦରକାର ଏବଂ ନିଜକୁ ସଚ୍ଚରିତ୍ର କରିବା ଦରକାର। ତାହେଲେ ଭବିଷ୍ୟତରେ ଆଉ ଏଭଳିଆ କର୍ମ ଘରେ ହେବ ନାହିଁ। ତାପରେ ଭଗବାନ କ'ଣ କହୁଛନ୍ତି? କହିଲେ ଆଜ୍ଞାନ ନାଶିନୀ ପ୍ରଜ୍ଞା। ପ୍ରଜ୍ଞା ମାନେ ବୁଦ୍ଧି। ଭଗବାନଙ୍କୁ ଆମେ ମାଗିବା, ପ୍ରଭୁ ଆମକୁ ସତ୍ ବୁଦ୍ଧି ଟିକିଏ ଦିଅନ୍ତୁ। କେଉଁ ବୁଦ୍ଧି ନା ସତ୍ ବୁଦ୍ଧି। ସତ୍ ବୁଦ୍ଧି ଆସିଲେ ଅଜ୍ଞାନତା ଆଉ ଆମ ମନରେ ରହିବ। ଯାହା ଆମେ ଭାବୁଛେ ନ ଜାଣିପାରି ଅନେକ କଥାରେ ଆମେ ମନ ଦୁଃଖ କରୁଛୁ, ସତ୍ୟକୁ ସାମ୍ନା କରିବା ପାଇଁ ତାକତ ଆମ ମନରେ ନାହିଁ। ଇଏ ଅଜ୍ଞାନ କେମିତି ନା ଆସେ ନା ସତ୍ ବୁଦ୍ଧି ଆମ ମନରେ ଆସିଲେ ପ୍ରକୃତ ଆମେ କ'ଣ କରୁଛୁ, କ'ଣ କରିବା ଦରକାର ଥିଲା, ବର୍ତ୍ତମାନ କେଉଁ ରାସ୍ତା ଦେଇ ଯାଉଛୁ, ଆର ଫଳ କ'ଣ ହେବ, ଆମେ ନିଜେ ନିଜେ ଅନୁଭବ କରିପାରିବା। ଆଉ ମୂର୍ଖ ଭଳିଆ ଆମେ ଯାହା ନାହିଁ ତାହା କହିବାନି, ଯାହା ନାହିଁ ତାହା କରିବାନି। ଯଦି ଭଗବାନ ସଦ୍ବୁଦ୍ଧି ଟିକେ ଦିଅନ୍ତି। ତାପରେ ଆଉ କ'ଣ କହିଲେ? କହିଲେ ଭାବନା ଭୟନାଶିନୀ। ଯଦି ମନରେ ଶୋଇଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଚାଲିଲା ବେଳେ ସବୁବେଳେ ଭୟ ଭୟ ଆସୁଛି, ମରିଯିବି, କ'ଣ ହେଇଯିବ, ନଷ୍ଟ ହେଇଯିବ, କ'ଣ ହେଇଯିବ, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଭାବନା ଭିତରେ ଅନ୍ୟର କ୍ଷତି କିଛି ଆପଣ ଭାବୁଛନ୍ତି। ଭଗବାନ କହୁଛନ୍ତି ଏ କଥା, ଯଦି ଆପଣ ଅନ୍ୟର ଅମଙ୍ଗଳ ନ ଭାବୁଥିବେ, ଅନ୍ୟକୁ ଖାଲରେ ପକାଇବା ପାଇଁ ନ ଭାବୁଥିବେ, ଆପଣଙ୍କ ମନରେ ଭୟ କେବେ ରହିବ ନାହିଁ। ଭଗବାନ କହୁଛନ୍ତି ଭାବନାକୁ ବଦଳେଇ ଦିଅ, ଭୟ ଆପେ ଆପେ ଚାଲିଯିବ। ବୋଲାନ୍ଦେ କବାର ହରି ବୋଲ। କେଉଁ ନାବରେ ହେବି ପାର ହେ ବଂଶୀଧର, କେଉଁ ନାବରେ ହେବି ପାର, କେଉଁ ନାବରେ ହେବି ପାର ହେ ବଂଶୀଧର, କେଉଁ ନାବରେ ହେବି ପାର। ସବୁବେଳେ ସଦା କାଳେ, ସବୁବେଳେ ସଦା ତୁମେ ମୋର କର୍ଣ୍ଣଧାର, କେଉଁ ଅଟେ ଦଦରା, ନ ସହେ ଅଧର୍ମ ଭାରା। ନାବଟେ ଅଟେ ନ ସହେ ଅଧର୍ମ, ନାଟି ଘାଳିଆ ତାହାର। ହେ ବଂଶୀଧର, କେଉଁ ନାବରେ ନାହିଁ କାତ କେରୁ ଆଳ, ଅକାତ ଗଭୀର ଜଳ। ନାହିଁ କାତ କେରୁ ଆଳ, ଅକାତ ଗଭୀର ଜଳ। ତୁମେ ଅନୁକୂଳ ସମୀର ହେ ଆ କେଉଁ ନାବରେ ଯେଉଁ ଆଡ଼େ ଦେଖୁଥାଇ ଜଳ ଜନ୍ତୁକୁ ଦେଖାଇ, ଯେଉଁ ଆଡ଼େ ଜଳ ଜନ୍ତୁକୁ ଦେଖାଇ, ଆଗରେ ପ୍ରକାଣ୍ଡ କୁମ୍ଭୀର। ହେ ବଂଶୀ ଆ କେଉଁ ନାବରେ ସେ ପଦ୍ମ ସୁନେ ରହିଛି, ନାଡ଼ ତାର ନାହିଁ କିଛି। ସେ ପଦ୍ମ ସୁନେରା ନାଡ଼ ତାର ନାହିଁ, ବାସୁଛି ବିବିଧ ପ୍ରକାର। ହେ ଆ କେଉଁ ନାବରେ ସେ ବାସ ଯୋଗେ ଭ୍ରମର ଉଡ଼ୁଛନ୍ତି ଫର ଫର। ସେ ବାସ ଯୋଗେ ଭ୍ରମର ଉଡ଼ୁଛନ୍ତି ଫର, ଅନଳେ ପତଙ୍ଗ ପ୍ରକାର। ହେ ବଂଶୀ ଆ କେଉଁ ନାବରେ ହେବେ ଆଭାସେ ଅଭିରାମ ବାଏ ବାଇ ଯେଉଁ ସ୍ଥାନେ ନାହିଁ, ଭାସେ ବାଇ ଯେଉଁ ସ୍ଥାନେ ନାହିଁ, ତହିଁକି ନାବ ନିୟ ମୋର। ହେ ବଂଶୀଧର, କେଉଁ ନାବରେ ହେବି ପାର? ଆ କେଉଁ ନାବରେ ହେବି ପାର? ହେ ବଂଶୀଧର, କେଉଁ ବଂଶୀଧର। ବୋଲ ଏକବାର ହରି ବୋଲ। କେଉଁ ନାବରେ ପାର ହେବାକୁ ଅଭିରାମ ପରମହଂସ କହୁଛନ୍ତି? କେଉଁ ନାବରେ ହେବି ପାର ହେ ବଂଶୀଧର? ଯେଉଁ ନାବ ମୋତେ କହୁଛ, ଏ ଶରୀର ରୂପୀ ନାବ, ଆ ଦେହରେ ନଅଟି ଘଳିଆ ଅଛି, ନବଦ୍ୱାର। ନଅ ଦ୍ୱାର ବାଟେ ସବୁବେଳେ ଚୋର ତସ୍କର ପ୍ରବେଶ କରୁଛନ୍ତି, ପାଣି ପ୍ରବେଶ କରୁଛି ନଅଟା ଦ୍ୱାର ବାଟେ। ଚୋରମାନେ ଏଇ କାନ ବାଟେ ବେଳେବେଳେ ପଶନ୍ତି। କାନରେ ଯେଉଁ କୋଉ ଚୋର ପଶନ୍ତି ନା, ପର କଥା ହେଲା ଚୋର। ନାକରେ ଆମିଷର ଗନ୍ଧ ପ୍ରବେଶ କରେ, ଖାଦ୍ୟର ଲୋଲୁପତା, ବିଭିନ୍ନ ପ୍ରକାର ବାଜେ ଜିନିଷ ପ୍ରବେଶ କରିକିରି ଚୋର ପ୍ରବେଶ କରେ। ମୁହଁରେ ଅଭକ୍ଷ୍ୟ ସବୁ ପ୍ରବେଶ କରେ। ହଁ, ଶରୀର ଦ୍ୱାରା ସବୁ ଚୋରମାନେ ଶରୀର ଭିତରେ ପ୍ରବେଶ କରୁଛନ୍ତି। ସବୁବେଳେ ସେମାନେ ଲାଗିଛନ୍ତି ଆକୁ କେମିତି ପାଣିରେ ବୁଡ଼େଇ ଦେବେ। ନଅଟି ଘଳିଆ ତାହାର ହିଁ ବଂଶୀଧର। ଆଉ କ'ଣ ନା, ଯେଉଁଆଡ଼େ ଦେଖୁଥାଏ ଜଳଜନ୍ତୁଙ୍କୁ ଦେଖଇ, ଆ ବ୍ୟତୀତ ମାଗଣାରେ ମାରିବା ପାଇଁ, ଖାଇବା ପାଇଁ, କଷ୍ଟ ଦେବା ପାଇଁ ବିଭିନ୍ନ ଜଳଜନ୍ତୁ ସବୁ ଚାରିଆଡ଼େ ଅଛନ୍ତି। ଆଗରେ ପ୍ରକାଣ୍ଡ କୁମ୍ଭୀର, ସାମ୍ନା ପଟରେ କୁମ୍ଭୀର ଅଛି, ଖାଇବ ଅନେଇଛି। ହଁ, ବସିଲା ମାନେ ଖାଇବ। ସେ କୁମ୍ଭୀର କିଏ? ସେ ନା କାଳ। ସେ ଅନେଇକିରି ରହିଛି ଟାକିକିରି, ଗୋଟେ ଦିନ ପୁରା ଫାଇନାଲ ଖାଇବ। ତା ପଛରେ ଛୋଟିଆ ଛୋଟିଆ ସବୁ ମଗର ଅମକ ସମକ ସବୁ ମୋତେ ଟିକେ ଟିକେ କାମୁଡ଼ୁଛନ୍ତି। କିଏ ସେ? ପଡ଼ିଶା, ପୁତ୍ର, ପରିଜନ ପ୍ରତ୍ୟେକ ମିନିଟରେ କଷ୍ଟ ଦେଉଛନ୍ତି। ଆଉ ଗୋଟେ ବଡ଼ କାଳ କୁମ୍ଭୀର ଭଳିଆ ବଡ଼ ପାଟି କରିକିରି ରହିଛି, ସେ ହେଲା କାଳ, ସେ ଖାଇବ। ଭର୍ତ୍ତୃହରି ହଁ ନିଜେ ସ୍ୱୟଂ ବିକ୍ରମାଦିତ୍ୟ ମହାକାଳଙ୍କର ସେବା କରୁଥିଲେ। ଭଗବାନ ମହାକାଳଙ୍କର ସେବା କରୁଥିଲେ। ଏତେ ସିଦ୍ଧ ହେଇଗଲେ ଯେ ଦୈନନ୍ଦିନ ତାଙ୍କ ଆଖି ଆଗରେ ବିଭିନ୍ନ ଅଲୌକିକ କଥା ସବୁ ଦର୍ଶନ ହେବା ପାଇଁ ଲାଗିଲା। ଆପଣମାନେ ଜାଣିଥିବେ, ଆମ ଦୃଷ୍ଟି ଚାରିପଟେ, ଶରୀର ଚାରିପଟେ ବିଭିନ୍ନ ସୂକ୍ଷ୍ମ ଜିନିଷ ସବୁ ଅଛି। ବେଳେବେଳେ ହଠାତ୍ କିନା ଲାଗେ କିଏ ଚାଲିଗଲା କି, ବେଳେବେଳେ ହଠାତ୍ କିନା ଲାଗେ କିଏ ଆସିଲା କି, ବେଳେବେଳେ ହଠାତ୍ ଲାଗେ ଆରେ କିଏ ଆସିଲା, ତୁମେ ଆସିଲ ଏବେ କହିଲନି, କିନ୍ତୁ ଦେଖିଲା ବେଳକୁ କେହି ନଥିବେ। ଏସବୁ କ'ଣ? ଏସବୁ ସୂକ୍ଷ୍ମ ଜଗତର କ୍ରିୟା। ଅନେକ ସୂକ୍ଷ୍ମ ପ୍ରାଣୀ ଆମ ଚାରିପଟରେ ସବୁବେଳେ ଘୁରି ବୁଲନ୍ତି। କେତେ ଗୁଡ଼ିକୁ ନୋଟିସ୍ ଆମେ କରିପାରୁ, ଆଉ କେତେକ ଆମେ ଜାଣିପାରୁ ନାହୁଁ। ବେଳେବେଳେ ଶବ୍ଦ ଶୁଭେ, ଦୁମ୍ କିନା ଆବାଜ ଆସେ, ଆମେ ମାନେ ବେଳକୁ କେହି ନଥିବ, ନୁପୁରର ଆବାଜ ଆସିବ, ଘୁଙ୍ଗୁରର ଆବାଜ ଆସିବ। ହଁ, ଏସବୁ କ'ଣ ନା ଏସବୁ ସୂକ୍ଷ୍ମ ଜଗତର ଦେବତାମାନେ, ଯକ୍ଷ, କିନ୍ନର, ଗନ୍ଧର୍ବ, ହଁ, ସବୁ ଅଶରୀରୀ ମାନେ ଅଛନ୍ତି। ୟାକୁ ଆପଣ ଇଏ କରିପାରିବେନି, ସମ୍ପୂର୍ଣ୍ଣ କାଟି ପାରିବେନି। ତେଣୁ ଏସବୁ ଭିତରେ ମହାକାଳଙ୍କର ସାଧନା କରି ରାଜା ବିକ୍ରମାଦିତ୍ୟ ମହାକାଳଙ୍କର କୃପା ପ୍ରାପ୍ତ ହୋଇଥିଲେ। ଦିନେ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଗଲା ଭିତରେ ହଠାତ୍ କିନା ବିକ୍ରମାଦିତ୍ୟ ଗୋଟିଏ ନଈ କୂଳରେ ବସିଛନ୍ତି। ଯେତେବେଳେ ବସିଲେ, ସେ ଦେଖିଲେ ଗୋଟିଏ ଡଙ୍ଗାରେ କିଛି ଯାତ୍ରୀ ଏପଟରୁ ସେପଟକୁ ଯାଉଛନ୍ତି, ଏ କୂଳରୁ ସେ କୂଳକୁ ଯିବେ। ମଝି ଯେମିତି ହେଇଗଲା ଡଙ୍ଗାଟି, ହଠାତ୍ କିନା ଜଙ୍ଗଲ ଭିତରୁ ଗୋଟେ ବିରାଟ କାୟ ସାପ ଡେଇଁଲା ପାଣି। କ'ଣ ଡେଇଁଲା? ସର୍ପଟି ଡେଇଁକିରି କ'ଣ କଲା ନା ସିଧା ଡଙ୍ଗା ପାଖକୁ ଗଲା। ଯେଉଁ ପଟକୁ ଯାଇଥିବ ସେପଟ ଲୋକମାନେ କ'ଣ କରିବେ? ଅଲଗା ପଟକୁ ଯିବେ। ଯେତେବେଳେ ଅଲଗା ପଟକୁ ଗଲେ, ଡଙ୍ଗା ଇନବାଲାନ୍ସ ହେଇକିରି ନଉଟି ପଡ଼ିଲା। ନଉଟି ପଡ଼ିଗଲେ, ଲୋକମାନେ ଜଳ ସମାଧି ନେଇଗଲେ, ମରିଗଲେ। ମଝି ନଈରେ ଆଉ କିଏ ଅଛି ରକ୍ଷା କରିବ ବୋଲି ବିକ୍ରମାଦିତ୍ୟ ଅନେଇଛନ୍ତି। ସାପଟି ପୁଣି କୂଳକୁ ପଳେଇ ଆସିଲା। ସାପଟି ଯେତେବେଳେ କୂଳକୁ ପଳେଇ ଆସିଲା, ବିକ୍ରମାଦିତ୍ୟ ଛକିକିରି ଦେଖୁଛନ୍ତି, ଏ ସାପ କ'ଣ ଏମିତି ଗଲା ପୁଣି ପଳେଇ ଆସିଲା। ପୁଣି କ'ଣ କଲା ନା ଗଡ଼ିଗଲା ସାପଟି ଦୁଇଥର। କାଧରେ? ଧୂଳିରେ ଗଡ଼ିଗଲା ପରେ କ'ଣ ହେଲା? ସୁନ୍ଦର ସ୍ତ୍ରୀ ଲୋକ ବନିଗଲା। ହଠାତ୍ କିନା ଜଙ୍ଗଲ ଭିତରେ ଗୋଟିଏ ସାପ ସ୍ତ୍ରୀ ଲୋକ ବନିଯିବା ଏକ ବିରାଟ ସନ୍ଦେହକର ଘଟଣା। ରାଜା ସେଇଭଳିଆ ହୃଦୟବାନ ଲୋକ ବୋଲି ଭଗବାନଙ୍କୁ ଧ୍ୟାନ କରୁଛନ୍ତି ବୋଲି ଦେଖି ସମ୍ଭାଳି ହେଇଗଲେ। ଆମେ ଯଦି ଦେଖିବା ଗୋଟେ ସାପଟା ସ୍ତ୍ରୀ ଲୋକ ହେଇଯାଉଛି, କ'ଣ ହେବ? ସେଇଠି ସାପକୁ ଦେଖି ବାପ କଥା ମନେ ପଡ଼ିଯିବ ନା ନାଇଁ? ସେଇ ସମୟରେ ହୃଦୟବାନ ଲୋକମାନେ ଭୟ କରନ୍ତିନି, କାରଣ ଯିଏ ଭଗବାନଙ୍କୁ ଭଜନ କରନ୍ତି ସେମାନେ ଏତେ ସହସା ଭୟଭୀତ ହୁଅନ୍ତି ନାହିଁ, କାରଣ ଜାଣିଛନ୍ତି ତାଙ୍କ ପ୍ରଭୁ, ତାଙ୍କ କାହ୍ନା ତାଙ୍କ ପାଖରେ ଅଛି, ସେ କାହିଁ ଡରିବେ? ତେଣୁ ବିକ୍ରମାଦିତ୍ୟ କ'ଣ କଲେ ନା ସ୍ଥିର ହେଇକିରି ରହିଲେ, ଦେଖିବା କ'ଣ ହେଉଛି। ସେ ସୁନ୍ଦର ସ୍ତ୍ରୀ ଲୋକଟି କ'ଣ କଲା ନା ଜଙ୍ଗଲିଆ ରାସ୍ତା ପାଖରେ ଯାଇ ଗୋଟେ କଣରେ ବସି ପଡ଼ିଲା। କଡ଼ରେ ଯେତେବେଳେ ବସି ପଡ଼ିଲା, ଦୁଇ ଜଣ ଭାଇ ଯିଏ ବିକ୍ରମାଦିତ୍ୟଙ୍କ ସେନାବାହିନୀରେ କାମ କରନ୍ତି, ଅନେକ ଦିନ ହେଲାଣି ଛୁଟି ମିଳେନି ତାଙ୍କୁ, ବିଭିନ୍ନ ପ୍ରକାର ଯୁଦ୍ଧ ଫୁଦ୍ଧ ଭିତରେ ରହି ଛୁଟି ମିଳିନି। ସେଦିନ ଦି ଭାଇ ଛୁଟି ମନେଇବା ପାଇଁ ଆସିଛନ୍ତି। କେଉଁଠିକି? ଘରକୁ ଯିବେ। ଘରକୁ ଯିବା ପାଇଁ ଆସିଛନ୍ତି, ମନରେ ଭାରି ଖୁସି, ଆଜି ଆମେ ଘରକୁ ଯିବା। ବାଟରେ କଥାବାର୍ତ୍ତା ହେଇ କାନ୍ଧରେ ହାତ ପକା ପକେଇ ହେଇ ଦି ଭାଇ ଆସୁଛନ୍ତି। କାଳର ଗତିକି ଦେଖନ୍ତୁ, କାନ୍ଧରେ ହାତ ପକା ହେଇ ବହୁତ ଖୁସି, ଆଜି ମାଆକୁ ଏମିତି ଦେଖା କରିବା, ଆଜି ଏମିତି ଖାଇବା, ଏମିତି ଆନନ୍ଦ କରିବା। କାନ୍ଧରେ ହାତ ପକା ପକେଇ ଆସୁ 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 ହଠାତ୍ କିଣା ଭେଟ ହେଇଗଲା। କିଏ ସେ? ସ୍ତ୍ରୀ ଲୋକ, ଯିଏ ଜଙ୍ଗଲ ମଝିରେ ଜଙ୍ଗଲ ରାସ୍ତାରେ ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ ଲୋକଟି ବସିଛି। ଯେତେବେଳେ ବସିଛି, ହଠାତ୍ କିନା ସାନ ଭାଇ ବଡ଼ ଭାଇ କହିଲା, ଭାଇ ଏତେ ନିକାଞ୍ଚନ ଜାଗା, ରାଜା ଛକିଛନ୍ତି, ଏତେ ନିକାଞ୍ଚନ ଜାଗା, ଏଠି ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ବଡ଼ ଭାଇ ଟିକେ ପାଖକୁ ଆସି ଦେଖିଲେ ବହୁତ ସୁନ୍ଦର ସ୍ତ୍ରୀ ଲୋକ। ପଚାରିଲେ, ମା ଇଏ ଏକାକିନୀ ରାସ୍ତାରେ କ'ଣ କରୁଛ? ଏତେ ବଡ଼ ଜଙ୍ଗଲ, କେହି ନାହାନ୍ତି, ଏକାଟିଆ? ନା ମୋର କେହି ବାପ ମା ଭାଇ ବନ୍ଧୁ ନାହାନ୍ତି। କାନ୍ଦିଲା। ଯେତେବେଳେ କାନ୍ଦିଲା, ଧୀରେ ଧୀରେ ବଡ଼ ଭାଇଟି ସେ ମହିଳାଙ୍କ ପ୍ରତି ଆସକ୍ତ ହେଇଗଲା। କହିଲା, କାନ୍ଦନି କାନ୍ଦନି। କହିଲା, ମୋତେ କେହି ବିବାହ କରୁନାହାନ୍ତି। ବଡ଼ ଭାଇ କହିଲା, ଯାହା ହେଲେ ବି ମୁଁ ବିବାହ କରିବି, ମୋ ଭାଗ୍ୟ ମନ୍ଦ, ମୋତେ କେହି ପଚାରୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି, ମୋର ଏ ସଂସାରରେ କେହି ନାହିଁ, ମୁଁ ଅନାଥିନୀ, କାହାର ଯଦି ଆଶ୍ରୟ ଟିକେ ପାଆନ୍ତି। ଏ କଥା ଶୁଣୁ ଶୁଣୁ ବଡ଼ ଭାଇର ଅନ୍ତର ତରଳି ଗଲା। ବଡ଼ ଭାଇ କହିଲା, ମୁଁ ନିଜେ ବିବାହ କରିବି, ଏତେ ସୁନ୍ଦର ଲୋକ କାହିଁକି ବାହାଘର ନ ହେବି, ଛାଡ଼ିବି। ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଲା ପରେ କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି କ'ଣ କହିଲା ଜାଣିଛନ୍ତି ନା? ବହୁତ ଭୋକ ଲାଗୁଛି, କ'ଣ କରିବି, ଏତେ ଜୋର ଭୋକ ଲାଗୁଛି ଯେ ଆଉ ସମ୍ଭାଳି ହେଉନି। ସେ ସାପ ଯିଏ ସ୍ତ୍ରୀ ଲୋକ ହେଇଥିଲା, ଯଦି ଭୋକ ଲାଗୁଛି, ବଡ଼ ଭାଇ କ'ଣ କହିଲା ଜାଣିଛନ୍ତି ନା? କହିଲା, ସାନ ଭାଇ ତୁ ଭାଉଜକୁ ଜଗେ, ମୁଁ ଯାଉଛି ପାଖ ଗାଁରୁ ଖାଇବା ନେଇ ପଳେଇ ଆସୁଛି। ପୁରା ସତ୍ୟ ଘଟଣା। ସେଇଠୁ ସାନ ଭାଇ ଜଗିଲା, ବଡ଼ ଭାଇ ଗଲା ପାଖ ଗାଁରୁ ଖାଦ୍ୟ ମାଗିବା ପାଇଁ। ବଡ଼ ଭାଇ ଯାଇଛି, ଏ ସ୍ତ୍ରୀ ଲୋକଟି, ସାପ ସ୍ତ୍ରୀ ଲୋକଟି କ'ଣ କହୁଛି ନା, ତୁମେ ମୋତେ ବିବାହ କର, ତୁମ ବଡ଼ ଭାଇକି ମୋର ରାଜି ନାହିଁ। ସାନ ଭାଇ କହିଲା, ମୁଁ ଭାଉଜ ଡାକି ସାରିଲିଣି, ବଡ଼ ଭାଇକି ତୁମେ କହିଲେଣି ବିବାହ କରିବା ପାଇଁ, ଏଭଳି ଅଧର୍ମୋଚିତ କାର୍ଯ୍ୟ ମୁଁ କରିବିନି। କହିଲା, ତୋ ବଡ଼ ଭାଇକି କେତେ? ନା 40। ତତେ କେତେ? ନା 30। ମୋତେ କେତେ? ନା 25। ତେଣୁ ମୁଁ ତୋତେ ବିବାହ ହେବି, ସେ 40 ବର୍ଷ ଲୋକକୁ ବାହା ହେବି ନାହିଁ। କହିଲା, ନାଇଁ, ଆପଣ ମୋ ବଡ଼ ଭାଇ କହିଛନ୍ତି ବିବାହ ମାନେ ଆପଣ ମୋର ମାତୃ ସମାନ, ମୁଁ ଆଦୌ ବିବାହ କରିପାରିବି। ଏଥର ସ୍ତ୍ରୀ ଲୋକଟି କହିଲା, ଦେଖ ମୋ କଥାରେ ରାଜି ହେଇଯା, ନହେଲେ ପରିସ୍ଥିତି ବହୁତ ଭୀଷଣ ହବ। ସାନ ଭାଇ କହିଲା, ଯାହା ହବାର ଅଛି ହଉ, ମୁଁ କିନ୍ତୁ ଭୁଲ କରିବି ନାହିଁ। ଦେଖିଲା ବଡ଼ ଭାଇ ଖାଦ୍ୟ ନେଇ ଅଧା ବାଟରୁ ଆସିଲାଣି, ନିଜ ଲୁଗାପଟାକୁ ଚିରି କାନ୍ଦିବାକୁ ଲାଗିଲା। ଦେଖନ୍ତୁ କାଳର ଗତି କିପରି ବିଚିତ୍ର, କାଳ ମଣିଷକୁ କିପରି ଭାବରେ ଗ୍ରାସ କରିଥାଏ। ହେଲା, ଭାଗବତରେ ଲେଖା ଅଛି କାଳ କିପରି ଅତି କଠିନ। କାଳ କେଉଁ ଭଳି ନା ବର୍ଷା ପବନ ଭଳି। ହଁ, ପବନ କ'ଣ କରେ ନା ବର୍ଷାକୁ ଯେପରି କ'ଣ କରେ, ଭସେଇ ଭସେଇ ବାଦଲକୁ ନେଇଯାଏ, କାଳ ସେପରି ମଣିଷର ଜୀବନକୁ ଭସେଇ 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 ମୃତ୍ୟୁ ପାଖକୁ ନେଇଯାଏ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି, କାଳ ହେଉଛି ବର୍ଷା ମେଘ, ବର୍ଷା ପବନ ଭଳି। ତେଣୁ କ'ଣ କହିଲେ ସେ ମହିଳା ଜଣକ କହିଲେ, ମୋତେ ବିବାହ କର। ଯେମିତି ଆସିଗଲେ ଖାଦ୍ୟ ନେଇ କାନ୍ଦିବାକୁ ଲାଗିଲେ। କ'ଣ ହେଲା ନା ଆପଣଙ୍କ ଅନୁପସ୍ଥିତିରେ ମୋ ସହିତ ଖରାପ ବ୍ୟବହାର କରିଅଛି। ସାଙ୍ଗେ ସାଙ୍ଗେ ଭାଇ ଭୁଲିଗଲା ଭାଇ ବୋଲି। ଦେଖନ୍ତୁ କାଳର ଗତି। ହଁ, କାଳର ଗତି ବଡ଼ ବିଚିତ୍ର, କାଳକୁ କେହି ସମର୍ଥ ହେଇପାରିବେ ନାହିଁ। ସାଙ୍ଗେ ସାଙ୍ଗେ ବଡ଼ ଭାଇ ଭୁଲିଗଲା ଭାଇ ବୋଲି। କ'ଣ କଲା? ହଁ, ନିଜେ ତ ସୈନିକ ଲୋକ, ରକ୍ତ ଗରମ ହେଇଗଲା ଭୁଲକୁ ଦେଖି ଅଣ୍ଟାରୁ ତରୁଆଲଟି ବାହାରି କୋଷମୁକ୍ତ କରି ଭାଇକି ଗଲା ମାରିଦେବି, ଗୋଡ଼େଇଲା। ଭାଇ କହିଲା, ଦେଖ ମୁଁ ସତ୍ୟ କହିଛି, କିଛି ଭୁଲ କରିନି, ତରୁଆଲ ମୋତେ ଦେଖାଉଛୁ, ମୁଁ ବି ସୈନିକ, ମୁଁ ବି ଦେଖେଇବି ତୋତେ। ସିଏ ବି ସେଇଠୁ କ'ଣ କଲା ନା ତା କୋଷରୁ ଏକ ତରୁଆଲ ବାହାରିଗଲା। ଦେଖନ୍ତୁ କାଳର ଗତି। ଦି ଜଣ ଭାଇ ଲଢ଼ିବାକୁ ଲାଗିଲେ। ଦେଖନ୍ତୁ ଇଏ କେହି ନୁହେଁ, କିଛି ନୁହେଁ, ରାସ୍ତା ମଝିରେ କେଉଁଠୁ ଆସିଲା? ଇଏ କହୁଛି ଯେ ମୋ ସ୍ତ୍ରୀ ସହିତ କାହିଁ ଖରାପ ବ୍ୟବହାର, ମୂଳରୁ ବାହାଘର ହେଇନି, ପୁଅ ନା ମଧୁସୂଦନ। ହଁ, ଧରିକିରି ଖଣ୍ଡା ଦି ଭାଇ ଲଢ଼ିବାକୁ ଲାଗିଲେ। ଶେଷରେ କ'ଣ ହେଲା ନା ସାନ ବଡ଼ ଭାଇ ହଁ ବଳୁଆ ଥିଲା, ସାନ ଭାଇକି ପେଟରେ ଯେତେବେଳେ ପୂରେଇ ଦେଇଛି ଖଣ୍ଡାକୁ, ସାନ ଭାଇ ଦେଖିଲା ମରିବି ତ, ବଡ଼ ଭାଇ ପେଟରେ ପୂରେଇ ଦେଲା ଖଣ୍ଡା। ଗୋଟିଏ କ୍ଷଣ ଭିତରେ ଦୁଇ ଭାଇ ସେଇଠି କ'ଣ କଲେ? ପଡ଼ି ପ୍ରାଣତ୍ୟାଗ କଲେ। ଏଥର କାଳ କ'ଣ କଲେ? ବଡ଼ ପାଟିରେ ଜୋର ହସିଲେ, ହଁ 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 ଶବ୍ଦ କରି ହସିବାକୁ ଲାଗିଲେ।
ଏଥର ବିକ୍ରମାଦିତ୍ୟ ଆହୁରି ସାବଧାନ ହେଇଗଲେ, ରେ ବାପରେ ବାପ, ଇଏ କିଏ ରେ ବାପା? ଆ ଯୋଗୁରୁ ସେଠି 40 ମଲେ, ଏଠି 2 42 ଖତମ। ହଁ, କ'ଣ ମାରିବା ପାଇଁ ଆସିଛି ନା କ'ଣ? ଯେତେବେଳେ ଦୁଇ ଭାଇ ମରିଗଲେ, କାଳ ଜୋର ହସିଲା, କହିଲା ରେ ମୂର୍ଖ, ମୋର ବଶ କେଉଁମାନେ ହୁଅନ୍ତି? ଯେଉଁମାନେ ଭଗବାନଙ୍କୁ ଭଜନ ନ କରନ୍ତି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ରାୟତ। ଗୋବିନ୍ଦ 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 ପଦ ଗଳୁଛି। ସେ କାଳ ବସେ ସର୍ବେ ଚଳି, ଗଗନେ ଯେନେ ଘନାବଳେ। ଗୋବିନ୍ଦ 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 ପଦ ଗଳୁଛି। আছে ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରେ ହରେ, ହରେ କରିବେ ବାବୁ ପାରେ। ବୋଲନ୍ଦେ ଏକବାର ହରି ବୋଲ। ପ୍ରାଣୀ ଏ କାଳର ଆୟତ, କାଳର ବଶ ଏ ଜଗତ। ଏ ଜଗତଟା ସମ୍ପୂର୍ଣ୍ଣ କାଳର ଅଧୀନରେ। କାହାକୁ କେମିତି କେଉଁ ବାଟରେ କେମିତି ନବ ପତ୍ତା ନାହିଁ। ଗୋଟିଏ ମିନିଟରେ ଜ୍ଞାନ ବୁଦ୍ଧି ସବୁ ଲୋପ କରିଦେବ। ମୁଣ୍ଡରେ କାଳ ପ୍ରବେଶ କରିଗଲେ ସବୁ ଲୋପ ହେଇଯିବ। କର୍ଣ୍ଣ ଭଳି ଯୁଦ୍ଧ କରିବ କ'ଣ, ଅସ୍ତ୍ରକୁ ନ ଧରି ରଥ ଚକକୁ ଟାଣୁଛି। ଆମେ ସେଇଭଳି ବେଳେ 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 ମୂର୍ଖାମି ଦୋଷ ଧରି କାଳର ବଶ ହେବା ପାଇଁ କାଳର ମୁହଁରେ ଆମେ ପ୍ରବେଶ କରିଯାଉଛେ। ଆମ କଥାବାର୍ତ୍ତା ଚାଲିଚଳନ ସବୁ କାଳକୁ ପ୍ରବେଶ କରିଯାଉଛି। ଭଗବାନ କହିଲେ ସାବଧାନ ହୁଅ, କାଳକୁ ଜୟ କରିବା ପାଇଁ ହେଲେ କେବଳ ପରମାତ୍ମାଙ୍କ ନାମ ସବୁବେଳେ ନିଅ। ଆଉ କେହି କାଳ କବଳରୁ ରକ୍ଷା କରିପାରିବ ନାହିଁ। ଯେ ପରମାତ୍ମାକୁ ଭୁଲିଗଲା, କାଳର ଗ୍ରାସରେ ସେ ପ୍ରବେଶ କରିଗଲା। ଧ୍ରୁବ ଯିବାର ସମୟ ଯେତେବେଳେ ହେଲା, କାଳ ଆଉ ଧ୍ରୁବକୁ ଛୁଇଁ ପାରୁନି। କାରଣ ଧ୍ରୁବ ଭଗବାନଙ୍କ ଭଜନ କରିଛି, କାଳ ତାର କ'ଣ କରିବ? କାଳ ଆସିଲା, ଦେଖିଲା ଧ୍ରୁବ ରଥରେ ବସିଲାଣି, ବାଧ୍ୟ ହେଇକରି ତା ଡ୍ୟୁଟିଟି କରିବା ପାଇଁ ପଡ଼ିବ। କହିଲା ମହାରାଜ, ମୋତେ ମୋ ଡ୍ୟୁଟି କରିବା ପାଇଁ ଦିଅନ୍ତୁ, ମୁଁ ଆପଣଙ୍କୁ ଖାଇବି। କହିଲା ଶକ୍ତି ଅଛି ଆଜି, ଖା ଖା ମୋତେ, ତୁ ତ ସମସ୍ତଙ୍କୁ ଖାଉଛୁ, ମୋତେ ଖା। କାଳ ଆସିଲା, ଦେଖିଲା ଇଏ ହରିଭକ୍ତ ପାଖକୁ ପଶି ପାରିଲାନି। ଶେଷରେ ମୁଣ୍ଡକୁ ତଳକୁ ଦେଲା, କହିଲା ଆପଣ ମୋ ମୁଣ୍ଡ ଉପରେ ଗୋଡ଼ ରଖିକିରି ରଥରେ ବସନ୍ତୁ। କାରଣ ସମସ୍ତେ ଜାଣନ୍ତୁ ଯେ ଭଗବାନଙ୍କ ଆଶ୍ରିତ ସେ କାଳର ମୁଣ୍ଡ ଉପରେ ଗୋଡ଼ ରଖି ବଞ୍ଚିଯାଏ। ଗୋଟିଏ ସେକେଣ୍ଡ ଶରୀର ଛାଡ଼ିବା ପାଇଁ ଜୀବନରେ କାଳର ବସା ଗୋଟିଏ ସେକେଣ୍ଡ ଭିତରେ ମୁଣ୍ଡରେ ଯଦି ପରମାତ୍ମାଙ୍କ ବୁଦ୍ଧି ପଶିଗଲା, ମଣିଷ ଗୋଟିଏ ସେକେଣ୍ଡରେ ବଞ୍ଚିଯିବ। ଚିନ୍ତା କରନ୍ତୁ ସେଦିନ କ'ଣ ହେଇଛି ନା, କାଳ ଏ ଦୁଇ ଜଣ ଭାଇଙ୍କି ମାରିଦେଇ ସାରିଲା ପରେ ସେଇ ନାରୀ ରୂପୀ କାଳ କ'ଣ କଲା ନା ପୁଣି ବାଲିରେ ଗଡ଼ିଗଲା। ଗଡ଼ିଗଲା ପରେ କ'ଣ ହେଇଗଲା ନା ଏକ ବିରାଟ କାୟ ଶୁକର ପାଲଟିଗଲା। ବିରାଟ କାୟ ଜଙ୍ଗଲୀ ଶୁକର ପାଲଟି ଯାଇ କ'ଣ କଲା ନା ଗୋଟେ କାଠୁରିଆ କାଠ ହାଣୁଥିଲା, ତା ପାଖକୁ ହାଁ ହାଁ କରି ଦୌଡ଼ିଗଲା। ସେ ଗଛ ଉପରକୁ ଚଢ଼ିଗଲା, ଇଏ ବି ଗଛ ଉପରକୁ ଚଢ଼ିଗଲା। ସେ ଉଚ୍ଚାକୁ ଯେତେ ଉଚ୍ଚାକୁ ଚଢ଼ିଲା, ଇଏ ସେତେ ଉଚ୍ଚାକୁ ଚଢ଼ିଲା। ଶେଷରେ କାଠୁରିଆଟି ଗୋଟେ ପତଳା ଡାରେ ଚଢ଼ି ଦୁମ୍ କିଣା ତଳେ ପଡ଼ି ପ୍ରାଣତ୍ୟାଗ କଲା। ଇଏ ହେଉଛି କାଳ, ଇଏ ହେଉଛି କାଳ। କହିଲେ ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ କୁମାରରେ, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମରେ ମାରାରେ, ବାନ୍ଧି ନେବ ସେହି କାଳ ଯମ ବଡ଼ ଦାରୁଣ ରେ, ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟେ ଦାରୁଣ ଦୁଃଖ, ଦେବଟେ ଦାରୁଣ ଦୁଃଖ କୁମାର ରେ, ଦେବଟେ ଦାରୁଣ ଦୁଃଖ, ଦେବଟେ ଦାରୁଣ ଦୁଃଖ କୁମାର ରେ, ଦେବଟେ ଦାରୁଣ। ଭାରି ସେ କାଳ, ତାର ବିଚାର କିଛି ନାହିଁ। ପାଚିଲାକୁ ରଖି କଞ୍ଚାକୁ ବେଳେବେଳେ ନେଇଯିବ, ତାର ଇଚ୍ଛା ଯେତେବେଳେ ଯାହା କରିବ। ଭାରି ଦୁଃଖଦାୟୀ ସେ କାଳ। ସେ କାଳକୁ ଜିତିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ନିରନ୍ତର ରାମ ନାମ ଭଜନ କରିବା ପାଇଁ ପଡ଼ିବ। ରାମ ନାମ ଭଜନ ନ କଲେ ହେବନି। କାଳ ଗ୍ରାସିବ, ଗ୍ରାସିବ, ଗ୍ରାସିବ। ରାମ ନାମ ଦୃଢ଼ ଭାବରେ ଭଜନ କରିବା ପାଇଁ ପଡ଼ିବ। ଦେଖୁଛନ୍ତି ରାଜା ବିକ୍ରମ କ'ଣ ହେଇଛି ନା, ସେ ସ୍ତ୍ରୀ ଲୋକଟି ଶୁକର ହେଇକିରି ଗଛକୁ ଚଢ଼ି କାଠୁରିଆ ଟିକେ ମାରିଦେଲା। କାଠୁରିଆ ମରିଗଲା ପଡ଼ି। ମୃତ୍ୟୁ ହେଲା ପରେ ପୁଣି ଶୁକର ଜୋର ଜୋର ହସିଲା, ରଡ଼ି ଛାଡ଼ିଲା। ମାନିଛନ୍ତି ରାଜା ବିକ୍ରମ କ'ଣ ହବ ପରିଣତି? ପୁଣି ଆସିକିରି ବାଲିରେ ଧୂଳିରେ ଗଡ଼ିଗଲା। ଦୁଇଥର ଗଡ଼ି ଯାଇ କ'ଣ ହେଲା ନା, ଗୋଟେ ବିରାଟ କାୟ ଭାଲୁ ପାଲଟି ଗଲା। ଦେଖନ୍ତୁ କେତେ ରୂପରେ, କେତେ ରୂପରେ ସେ ଆସି ମଣିଷ ପାଖରେ ପହଞ୍ଚି ଯାଏ। ଆପଣ ଗାଡ଼ି ଚଲାଉଥିବେ, ହଠାତ୍ କିନା ଷଣ୍ଢ ଆଗରେ ଆସି କିଛି ଲୋକ ଦେଖିନାହାନ୍ତି ପଡ଼ିଯାଆନ୍ତି, କୁକୁର ଆସିଯାଏ। ସେ କିଏ? ଏଇ କାଳ। ଏଇ କାଳ ବିଭିନ୍ନ ରୂପରେ ଆସି ମଣିଷକୁ ମାରେ। ଆପଣ ଦେଖିବେ ଗୋଟେ ଲୋକ ମନରେ ଭୟଙ୍କର କ୍ରୋଧ ଆସୁଛି, କାଳ କାହା ଭିତରେ ଆସି ଏମିତି ପଦେ କଥା କହିଦେବ, ଆପଣ ନ ରାଗୁଥିଲେ ରାଗି। ସେଦିନର ଖାଇବା ଥୁଆ ହେଇଥିବ ନା, ଏମିତି ପଦେ କଥା ଆପଣ ନେଇକି ତାକୁ ବାହାରେ ଫୋପାଡ଼ି ଦେଇକି ନାଳରେ ପଳେଇଯିବେ। କାଳର ଗତି ହେଉଛି ଏଇଆ। ତେଣୁ କାଳର ଗତିକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ସଦାସର୍ବଦା ନାମ ଭଜନ କରିବା ପାଇଁ ପଡ଼ିବ ଏବଂ ସ୍ଥିର ରହିବା ପାଇଁ ପଡ଼ିବ। କାହା କଥାରେ ଭଳିବା ପାଇଁ ପଡ଼ିବନି। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ଯଦି ଆପଣ ତାକୁ ସବୁବେଳେ ଅନେଇଲେ, ଆପଣ ଜାଣିବେ କାଳର ବଶ ଆପଣ ହେଇଗଲେ। ତେଣୁ ଭଗବାନଙ୍କ ବଶରେ ରୁହନ୍ତୁ, ଅନ୍ୟର ବଶକୁ ଯାଆନ୍ତୁନି। ମନେ ରଖନ୍ତୁ, ଅନ୍ୟର କଥା ଯଦି ଆପଣଙ୍କୁ କନ୍ଦଉଛି ଆଉ ହସଉଛି, ଆପଣ ଜାଣୁଥାନ୍ତୁ କାଳର ବଶ ଆପଣ ହେଇଗଲେ। ଦିନେ ଏମିତିଆ ସେ କନ୍ଦେଇବ, ଆପଣ ମରିବା ପାଇଁ ବାହାରି ପଡ଼ିବେ। ଏମିତିଆ କନ୍ଦେଇବ ଆପଣ ଯଦି କାହା ବଶରେ ଯାଆନ୍ତି, ଆଉ ଏମିତିଆ ହସେଇବ, ଆପଣ ଜାଣି ଶୁଣିକିରି ଭୁଲ କାମ କରିବା ପାଇଁ ବି ପଛେଇବେନି। ତେଣୁ କାହାରି କଥାରେ ପଡ଼ନ୍ତୁନି, ଭଗବାନଙ୍କ କଥାରେ ରୁହନ୍ତୁ, ନିଜେ ନିଜ ବୁଦ୍ଧିରେ ବଞ୍ଚନ୍ତୁ। ମୋଟା ହେବା ପାଇଁ 5 ବର୍ଷ ଲାଗୁ ଚଳିବ, ନହେଲେ ଔଷଧ ଖାଇ ବେମାର ହେଇକିରି ଫୁଲି ମୋଟା ହେବା ଲାଭ ଅଛି? ଧର ଫାଲେରିଆ ହେଇଯିବ ଏବେ, ଏଡ଼େ ମୋଟା ଗୋଡ଼ ହେବ, ସିଏ ମୋଟା ଗୋଡ଼ରେ କିଛି ଲାଭ ଅଛି? ଯାହାକୁ ଦେଖ, ମୋ ବଡ଼ି କେମିତିଆ, ଫାଲେରିଆ ଗୋଡ଼କୁ ଦେଖି ବଢ଼ିଗଲେ କ'ଣ ହେବ? ଖାଇ ପିଇ ଏକ୍ସରସାଇଜ କରିକିରି ବଡ଼ି ବାହାରିଗଲେ ଚଳିବ। ତେଣୁ ସୁଖ ପର ପାଇଁ, ପର ପାଟିରେ ପିଠା ଖାଇ ସୁଖ ଅନୁଭବ ନ କରି ନିଜେ ଭଗବାନଙ୍କୁ ଡାକି ଆନନ୍ଦ ଅନୁଭବ କରିବା ଦରକାର। ଭଗବାନ କହିଛନ୍ତି, ଯେଉଁ ବ୍ୟକ୍ତି ଅନ୍ୟ କଥାରେ ହସେ, ଅନ୍ୟ କଥାରେ କାନ୍ଦେ, ସେଇ ବ୍ୟକ୍ତି ଶୀଘ୍ର କାଳର ଅଧୀନ ହେଇଯାଏ। ହେଲା, ଯେ ଭଗବାନଙ୍କ କଥା ନ ଶୁଣେ, ଯେ ଭଗବାନଙ୍କ ବୁଦ୍ଧିରେ ନ ଚାଲେ, ସେ ବ୍ୟକ୍ତି। ସେଇପାଇଁ ତ ଭଗବାନ କହିଛନ୍ତି, ତୁମେ ଯଦି ମୋ କଥା ମାନିବ, ମାନିକିରି କର୍ମ କର, କର୍ମଫଳ ତମ ହାତରେ, ଯଦି ତୁମେ ତମ କଥାରେ ଚଳି ମୋ କଥା ନ ମାନ, କର୍ମଫଳ ମୋ ହାତରେ। ମୁଁ ଏମିତି ବୁଲେଇବି ଚକ୍ରକୁ, ତମେ କୁଆଡ଼େ ଯାଇ କୁଆଡ଼େ ଭାସିବ ପତ୍ତା ମିଳିବ ନାହିଁ। ତୁମେ ଯଦି ମୋ କଥା ମାନି କର୍ମ କର, ତମ ହାତରେ କର୍ମ। ଆଜି କହିବ ବର୍ଷା ହେବ, ଆଜି ହେବ। କାଲି କହିବ ଖରା ହେବ, ହେବ। ତମ କଥାରେ ସବୁ ହେବ। ତମେ ଯଦି ଭଗବାନଙ୍କ କଥାରେ ଚଳ। ଯଦି ଭଗବାନଙ୍କ କଥା ଛାଡ଼ି ନିଜ କଥାରେ ଚଳ, ତାହେଲେ କ'ଣ କେତେବେଳେ ଘଟିବ ହାତ ପାଇବ ନାହିଁ। ଇଏ ଭଗବାନ କଥା କହିଛନ୍ତି। ତେଣୁ କାଳ କ'ଣ କଲା ନା ଭାଲୁ ହେଇକିରି ଗଲା ଶଗଡ଼ିଆ ପାଖକୁ। ହଠାତ୍ କିଣା ଭାଲୁକୁ ଦେଖି ଦୁଇଟା ବଳଦ କ'ଣ କଲେ? ନାଙ୍ଗୁଡ଼ ଟେକି ମାନେ ଉଲଙ୍ଘ ଭାବରେ ଡେଇଁଲେ। ଏତେ ଜୋର ଡେଇଁଲେ, ଆଉ ଶଗଡ଼ିଆ ଶଗଡ଼ର ବଳଦଙ୍କୁ ଆଉ ନିଜ କ୍ୟାପଚରକୁ ଆଣିପାରିଲା ନାହିଁ। ସିଧା ଶଗଡ଼ିଆକୁ ନେଇ ରାସ୍ତା ଉପରୁ, ପାହାଡ଼ ଉପରୁ ତଳେ ଗିରେଇ ଗିରେଇ ଫୋପାଡ଼ିକିରି ମାରିଦେଲେ। ତାପରେ ବିକ୍ରମାଦିତ୍ୟ ଦେଖିଲେ ଭାଲୁଟି ଏବେ କ'ଣ ହେଉଛି। ଭାଲୁ ଆସିଲା, ଦୁଇଥର ପୁଣି ଗଡ଼ିଗଲା କାଦେରେ? ମାଟିରେ। ମାଟିରେ ଗଡ଼ି ଯାଇ ସାରିଲା ପରେ ବିକ୍ରମ ଅନେଇଛନ୍ତି, ଏ କ'ଣ ହେଉଛି। ଆ ପରେ ଦେଖିଲା ବେଳକୁ ଜ୍ୟୋତିଷ ବନିଗଲା। କାଖରେ ପାଞ୍ଜି ବିଡ଼ା ଜାକି କଠଉ ପିନ୍ଧି ଧୀରେ ଧୀରେ କାଳ ଆଗକୁ ଅଗ୍ରସର ହେଲା। କାହିଁକି ଅଗ୍ରସର ହେଲା ନା ବତେଇବ, ତମର ଆଉ ଦଶା ପଡ଼ିଗଲା, ତମେ ମରିଯିବ, ସେଇଦିନ ଠାରୁ ମୁଣ୍ଡରେ ପ୍ରବେଶ କଲା ନା ନାଇଁ? ତମର 5 ବର୍ଷ ଏଇଖିଣା ଭଲ ନାହିଁ, ତମେ 10 ବର୍ଷ ପର୍ଯ୍ୟନ୍ତ ଖାଇବା ପାଇଁ ପାଇବନି, ତମର ଆକ୍ସିଡେଣ୍ଟ ହେବାର ସମ୍ଭାବନା। ତାପରେ କ'ଣ କରିବ? ଗାଡ଼ି ନେଇଯାଉଥିବ, କହିଛି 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 କହିଛି, ଘୁ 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 ଢୁ ନା ନାଇଁ? ଜ୍ୟୋତିଷ କହିଛି। ଜ୍ୟୋତିଷ ବେଶ ଧରିକିରି ଗଲା ବେଳକୁ ବିକ୍ରମାଦିତ୍ୟ ଆଉ ସହିପାରିଲେ, ସାମ୍ନାରେ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇକିରି କ'ଣ କଲେ? ଧୈର୍ଯ୍ୟପୂର୍ବକ କହିଲେ, ତୁମେ କିଏ? ହସିଲେ ସେ, ଜୋର ହସିଲେ। କହିଲେ, ବିକ୍ରମାଦିତ୍ୟ, ମୁଁ ତମକୁ ଜାଣେ, ତମେ ରାଜା ବିକ୍ରମାଦିତ୍ୟ। ମୋର ଜାଣିବାରେ ମୁଁ କିଏ ତୁମେ ଜାଣିବାର ଭଲ କେବେ ହବନି। ମୁଁ ଯେ ଅଲଙ୍ଘନୀୟ, ମୋତେ ରୋକିବା ପାଇଁ ଏ ଜଗତରେ କାହାର ସାହସ ନାହିଁ। ତୁମେ ଜାଣିଲେ ବହୁତ କଷ୍ଟ ପାଇବ ବିକ୍ରମ, ଯାହା ହେଲେ ବି ମୋତେ ତୁମେ କୁହ ତୁମେ କିଏ ବୋଲି। କାଳ କହିଲେ, ଜାଣିବା ପାଇଁ ଚାହୁଁଛ? ମୁଁ ହେଉଛି କାଳ, ମୁଁ ହେଉଛି କାଳ। କାଳର ଅବସ୍ଥା ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସମସ୍ତେ ମୋର ଅଧୀନରେ ଅଛନ୍ତି, ମୁଁ କାହା ଅଧୀନରେ ନୁହେଁ। କାହାକୁ ଭଲ ଲାଗିବ, କାହାକୁ ମନ୍ଦ ଲାଗିବ, କିଏ ସାହାରା ହେଇଯିବ, କିଏ ବେସାହାରା ହେଇଯିବ, କିଏ କାନ୍ଦିବ, କିଏ ହସିବ, ସେ କଥା ମୁଁ ବିଚାର କରେ ନାହିଁ। ମୁଁ କେବଳ ମୋର କର୍ମ କରି କରିକା ଚାଲେ। ମୁଁ ବଡ଼ ଦାରୁଣ, ମୁଁ କେବେ କାହାରି ସୁଖ ଦୁଃଖ ବିଚାର କରେ ନାହିଁ। ଭଗବାନଙ୍କ ପ୍ରେରିତ ମୁଁ। ତାହେଲେ ତୁମେ କାହିଁକି ପ୍ରେରିତ ହେଇ ଆସ କାଳ? ନା ପ୍ରାଣୀର କର୍ମକୁ ଧରିକିରି ମୁଁ ଆସେ। କର୍ମର ପୁଞ୍ଜି ସବୁ ଥାଏ। ମୁଁ ଯଦି କାହା ଆଖିରୁ ଲୁହ ଗଡ଼େଇଥିବି, ମୋ ଆଖିରୁ ଲୁହ ଗଡ଼ିବ। ମୁଁ ଯଦି କାହା ଦେହରୁ ରକ୍ତ ଗଡ଼େଇଥିବି, ମୋ ଦେହରୁ 100 ଧାର ରକ୍ତ ଗଡ଼ିବ। ମୁଁ ଯଦି କାହା ପ୍ରାଣରେ ଥରେ ଆଘାତ ଦେଇଥିବି, ବଞ୍ଚିବା ଯାଏ ମୁଁ ଆଘାତ ପ୍ରାପ୍ତ ହେବି। ମୁଁ ହେଲି କାଳ। ସୁଖକୁ ଦୁଃଖକୁ ପେଡ଼ି ପୁଟୁଲା ବାନ୍ଧି ମଣିଷ ପାଖରେ ଠିକ୍ ଟାଇମରେ ଆସି ମୁଁ ପହଞ୍ଚି ଯାଏ। ମଣିଷ ଯଦି ଚାହେଁନି, ସୁଖ ଯେତେବେଳେ ଆଣିକି ଦିଏ ମଣିଷକୁ, ମଣିଷ କ'ଣ କରେ? ଆତ୍ମହରା ହେଇ ସୁଖ ଭୋଗ କରେ। ଯେତେବେଳେ ଦୁଃଖ ରୂପରେ ମୁଁ ଆସିକିରି ପହଞ୍ଚି ଯାଏ, ମଣିଷ ମୋତେ ଗ୍ରହଣ କରିବା ପାଇଁ ଇଚ୍ଛା କରେ ନାହିଁ। କରେ ଇଚ୍ଛା? ଦୁଃଖ ହେଇକିରି ଆସିବ କାଳ, କହିବ ମୁଁ ତୁମକୁ ଦୁଃଖ ପଡ଼ିବି, କେହି ଗ୍ରହଣ କରିବ? କିନ୍ତୁ ମନା କଲେ ବି ମଣିଷ ଭଲ ନ ଲାଗିଲେ ବି ମୁଁ ମଣିଷକୁ କେବେ ଛାଡ଼େ ନାହିଁ। ବୋଲାନ୍ଦେ କବାର ହରି ବୋଲ। ତେଣୁ କାଳ ଅନୁସାରେ ଆମକୁ ଗତି କରିବା ପାଇଁ ପଡ଼ିବ। ଯେ ସମୟକୁ ବର୍ବାଦ କରେ, ଠିକ୍ କାମରେ ନ ଲାଗେ, ବାଜେ କଥାରେ ମୁଣ୍ଡ ଦିଏ, ତାକୁ ଦିନେ ତାର ପରିଣାମ ତାକୁ ହିଁ ଭୋଗ କରିବା ପାଇଁ ପଡ଼ିବ। ବୋଲାନ୍ଦେ କବାର। କହିଲେ ପ୍ରଥମେ ନାର୍ଜିତଙ୍ଗ ବିଦ୍ୟା। କହିଲେ ଯେଉଁ ବ୍ୟକ୍ତି ଜୀବନ କାଳର ପ୍ରଥମ ଅବସ୍ଥାରେ ବିଦ୍ୟା ଅର୍ଜନ କରେ ନାହିଁ, ଭୌତିକ ବିଦ୍ୟା ସହିତ ଆଧ୍ୟାତ୍ମିକ ବିଦ୍ୟା, ଏ କୁନି ପିଲାଟିର ଜୀବନ ନିଶ୍ଚିତ ମଙ୍ଗଳମୟ ହେବ। ଯଦି ଆମେ ଛୋଟବେଳୁ ଭଗବାନଙ୍କର କଥା ନ ଜାଣିବା, ଭଗବାନଙ୍କୁ ପ୍ରଣାମ ନ କରିବା, ଭଗବାନଙ୍କ ବିଷୟରେ ଅଜ୍ଞ ରହିବା, ଗୁରୁ ଭଗବାନ ସାଧୁ ସନ୍ତଙ୍କୁ ନ ଜାଣିବା, ପ୍ରଥମେ ନାର୍ଜିତଙ୍କ ବିଦ୍ୟା, ପ୍ରଥମେ ଆମକୁ ସଦ ବିଦ୍ୟା ଅର୍ଜନ କରିବା ପାଇଁ ପଡ଼ିବ। ଯଦି ନ କରିଲେ ଦୁର୍ଭାଗ୍ୟ, କାଳ ଗ୍ରାସ କରିବ।
ଦ୍ୱିତୀୟ ନାର୍ଜିତଙ୍କ ଧନ, ଦ୍ୱିତୀୟ ଅବସ୍ଥାରେ 20-22 ବର୍ଷ ହିସାବରେ ପ୍ରବଳ ପରିଶ୍ରମ କରି କିଛି ଅର୍ଥ ଯଦି ରୋଜଗାର ନ କରିବା। ତୃତୀୟ, ହଁ, ତୃତୀୟ, ଦ୍ୱିତୀୟ ନାର୍ଜିତଙ୍କ, ତୃତୀୟ ନାର୍ଜିତଙ୍କ ପୁଣ୍ୟ, ତୃତୀୟ ନାର୍ଜିତଙ୍କ ପୁଣ୍ୟମ। ଆମେମାନେ ସମସ୍ତେ ଏବେ ତୃତୀୟ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଆମେ ସଞ୍ଚୟ କରିଥିବା ଧନ, ସଞ୍ଚୟ କରିଥିବା ବିଦ୍ୟା, ସଞ୍ଚୟ କରିଥିବା ବଳ ମାଧ୍ୟମରେ କିଛି ସତ୍କର୍ମ କରିବାର ବେଳ ଏବେ ଆସିଯାଇଛି। ଯଦି ଆମେ ନ କରିବା, ଏ ତିନୋଟି ଜିନିଷ କରିବାନି, ବିଦ୍ୟା ଅଧ୍ୟୟନ କରିବାନି, ଗୁରୁ, ଶାସ୍ତ୍ର, ସାଧୁ, ବ୍ରାହ୍ମଣ, ସନ୍ଥଙ୍କ ନିକଟକୁ ଯିବା ନାହିଁ, ଧନ ରୋଜଗାର ନ କରି ଘରେ ଶୋଇବା, ପୁଣ୍ୟକର୍ମ କରିବାରେ ପଛେଇବା, ଭଗବାନ କହୁଛନ୍ତି ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥାରେ ମୃତ୍ୟୁ ବେଳକୁ ତମେ କି ଉତ୍ତର ଦେବ? ତେଣୁ ବର୍ତ୍ତମାନ ଯାହା ଆମେ କରିଛେ ନ କରିଛେ ତ ଛାଡ଼, ବର୍ତ୍ତମାନ ଅବସ୍ଥାରେ ଆଉ ପୁଣ୍ୟ କରିବାକୁ ପଛେଇବା ନାହିଁ। ଯଦି ପୁଣ୍ୟ ନ କରିବା ଆମେ, ତାହେଲେ ଚତୁର୍ଥେ କିଂ କରିଷ୍ୟତି, କାଳ ଆସିଯିବ ଭୟାନକ ରୂପ ଧରି। ବୋଲାନ୍ଦେ କବାର କହିଲେ ଅଜଣା ରାଇ ଯେ ଯିବ। ଆମେ କୋଉଠିକି ଯିବା? କୋଉଠିକି ଯିବା? ଅଜଣା ରାଜ୍ୟ। ଯେଉଁ ଜାଗା ଅଯୋଧ୍ୟା ଯାଉଛେ, ଅଯୋଧ୍ୟା କୋଉଠି ଅଛି? ଉତ୍ତରପ୍ରଦେଶରେ। କିନ୍ତୁ ମଲା ବେଳେ ଯୁଆଡ଼େ ଯିବା ସେ ରାଜ୍ୟର ଠିକଣା ନାହିଁ। ରାଜ୍ୟ ସମୟ ହେଲେ ଆମେ ସେଠିକି ଗୋଟେ ଗୋଟେ ଜଣଙ୍କ ପରେ ଜଣେ ଯିବା। କହିଲା ଅଜଣା ରାଇ ଯେ ଯିବୁ ଛାଡ଼ି ଭବ କାରବାର, ଅଜଣାରା ଛାଡ଼ି ଭବ କାରବାର, ଅଜଣାରା ଛାଡ଼ି ସୁଖ ସୁତମାନ ଦାରା ସୁତ ପରିବାର, ଅଜଣାରା ଛାଡ଼ି ଭବ କାରବାର, ଅଜଣାରା ଯାହା କରୁ କର୍ମ ଏକା ସେ ତ ପରାଣ ପଞ୍ଜିକା, ଯାହା କରୁ କାଳକୁ ଜିଣି ସେ ଲେଖା, କାଳକୁ ଯେ ତ ଭାଗ୍ୟ ପଥର ଗାର, ଅଜଣାରା ଛାଡ଼ି ଭବ କାର ଅଜଣାରା। ବୋଲାନ୍ଦେ କବାର ହରି ବୋଲ। ଆମ କର୍ମର ପଞ୍ଜିକା କୋଉଠି ଲେଖା ହୁଏ? ଆମ ପାଞ୍ଜି ଲେଖା ହଉଛି ଯୋଉଠି, ସେଠି କ'ଣ ନେଇକିରି ଲେଖା ହବ? ଯାହା କରୁ କର୍ମ ଏକା ସେ ତୋ ପରାଣ ପଞ୍ଜିକା। ଯୋଉ ଯୋଉ କର୍ମ କଲେ ଆମେ କାହାକୁ କନ୍ଦେଇଲେ ଲେଖା ହେଇଗଲା, ବିନା କାରଣରେ କନ୍ଦେଇଛେ, ସେଠି କାନ୍ଦିବା ପାଇଁ ଆମ ପାଇଁ ଯୋଜନା ହିଁ ରଖା ହେଇଛି। ଯୋଉ ଯୋଉ କର୍ମ କଲେ ଆମେ କହୁନୁ ଆମ ଭାଗ୍ୟରେ ଘଟିଗଲା, ଲୋକ ଆମକୁ ଦେଲେ ନା, ଆଦୌ ନୁହେଁ, ସବୁ ଆମ କୃତ କର୍ମର ଫଳ। ଏକଥା ବୁଝେ କିଏ ନା ଭକ୍ତ। ଭକ୍ତ ସେଇ ପାଇଁ କୌଣସି ଦୁଃଖରେ ଦୁଃଖୀ ହୁଏନି। ଆପଣ ଛୋଟ ପିଲା ଦେହକୁ ଯେତେବେଳେ ମା ଘଷି ମାଜିକିରି ଧୁଏ, ପିଲା କାନ୍ଦେନି? ହେ ମୋ ଲୋ ଲୋ ମାରିଗଲି, ମୋ ଦେହରୁ ସବୁ କ'ଣ ନେଇଗଲାଣି। କିନ୍ତୁ କ'ଣ ନେଉଛି ଆମ ଦେହରୁ ମା? ସବୁ ମଇଳା ନେଉଛି। ଭଗବାନ ସେଇଭଳି ତାଙ୍କ ବାଡ଼ା ମାଡ଼ ପ୍ରଭାବରୁ ଆମର ସବୁ ପାପ କ୍ଷୟ ହୁଏ। ୟା ପାଇଁ କେହି ଦାୟୀ ନୁହନ୍ତି। କିଛି ଘଟିଗଲା ପରେ ସମସ୍ତଙ୍କ ମୁଣ୍ଡରେ ଆସିବ ଏମିତି ହେଇଗଲା, ତା ପୂର୍ବରୁ କେହି ସଚେତନ ହେବେନି। ମନେ ରଖିଥାନ୍ତୁ, ସବୁ ଆମ କର୍ମର ଫଳ। କେହି ଆମକୁ ଦୁଃଖ ଦିଏନି। ଆମେ ଯାହା ବି ଭୋଗୁଛେ ସବୁ, ପ୍ରତ୍ୟେକ ମଣିଷ, ମୁଁ ଆପଣମାନେ ସମସ୍ତେ, ସବୁ ଆମ କୃତ କର୍ମର ଫଳ।
ଦେଖନ୍ତୁ, ଏ ଦୁନିଆରେ କିଏ ଖାଇ ଖାଇକିରି ଫୋପାଡ଼ି ଦେଉଛି, ଆମେମାନେ ଖଣ୍ଡେ ଖାଇବା ପାଇଁ ତା ପାଖରେ ହାତ ପତଉଛେ। ଚିନ୍ତା କରନ୍ତୁ, ବାଟି ବାଟି ସମ୍ପତ୍ତି ଘର ଦ୍ୱାର, ଲୋକ କିନ୍ତୁ ଶୁଖିଲା ରୁଟି ଖାଉଛି, କିଛି ନାହିଁ। ଲୋକ ଡେଲି ଏତେ ଖାଦ୍ୟରେ ବୁଡ଼ି ରହିଛି, ଏଇଟା ଭଲ ଲାଗୁନି ମିଠା। ଚିନ୍ତା କରନ୍ତୁ, ଏ ସୃଷ୍ଟିର ନିୟମକୁ ଦେଖିଲେ ଆପଣ ଜାଣିପାରିବେ। ସବୁ ଖାଦ୍ୟ ଥୁଆ ହେଇଛି, ଏମିତିଆ ରୋଗ, ଡାଇବେଟିସ୍ ଭଳିଆ ବିରାଟ ବିରାଟ ରୋଗ ଖାଇପାରିବନି। ଡାକ୍ତର ଯଦି ଖାଇଲେ ମରିବ, ଦେଖୁଛି ଜୀବ ବାହାରି କରୁଛି କିନ୍ତୁ ଖାଇପାରୁ ନାହିଁ। ସମସ୍ତେ ଖାଉଛନ୍ତି ତା ଆଗରେ ଅନେଇଛି। ଚିନ୍ତା କରନ୍ତୁ। ତେଣୁ ଇଏ ସବୁ କ'ଣ? ପୂର୍ବର ପାତକ, ବର୍ତ୍ତମାନର ପାତକ। ତେଣୁ ଭଗବାନ କହୁଛନ୍ତି ଯେ କି ତୁମ କର୍ମର ଫଳ ତୁମକୁ ହିଁ ଭୋଗିବା ପାଇଁ ପଡ଼ିବ, କେହି ଆ ଦେହରେ ଭାଗି ନେବେନି। ଆପଣଙ୍କ ପଇସାରେ ସବୁ ଭାଗି ନେଇଯିବେ। ଏବେ ଚୋରି କରି 10 ଲକ୍ଷ ଆଣନ୍ତୁ, ହଁ ଲୋକ ହେ ସାର୍ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 5 ଟଙ୍କା, ସାର୍ ବହୁତ ଭଲ ଲୋକ। ଯେତେବେଳେ ସବୁ ପଇସା ସରିଯିବ, ପାପର ଭୋଗଟା ଆସିବ, ଟିକେ ଆସିଲ, କେହି ନେବେନି। ସମସ୍ତେ ଆମ ଧନର ସାଥୀ, ଆମ କାମର ସାଥୀ। ତେଣୁ ଭଗବାନ କହୁଛନ୍ତି ତୁମ ପଇସାର ସୁଖର ସବୁ ସାଥୀ, ତୁମ ପାପର ଦୁଃଖର ସାଥୀ କେହି ମିଳିବେ ନାହିଁ ଦୁନିଆ। ତେଣୁ ଭଗବାନ କହୁଛନ୍ତି ଯାହା କରୁ କର୍ମ ଏକା ସେ ତୋ ପରାଣ ପଞ୍ଜିକା, ବୁଝି ସୁଝି କାମ କର, ସେଠି ସବୁ ଲେଖା ହେଇଯାଉଛି। କାଳକୁ ଜିଣିସେ ଲେଖା। ତମ ମୁହଁ କେମିତି ଥିଲା ପଡ଼ିଯିବ, ପାଉଁଶ ହେଇଯିବ, ଦେହ କେମିତି ଥିଲା ପଡ଼ିଯିବ, ପଦ ପଦବୀ ପଡ଼ିଯିବ, ସବୁ ସଂସାର ଛାଡ଼ିଯିବ, ସବୁ ଲିଭିଯିବ, କିନ୍ତୁ କର୍ମଫଳ ଲିଭିବ। ପୁରା ଖୋଦେଇ ହେଇକିରି ଲେଖା ହେଇଛି କେଉଁଠି? ଉପରେ। ସବୁ ତୁମ ଯାହା କର୍ମକୁ ପୁରା ଏମିତି ଫୋକସ୍ ପକା ହେଇ କ୍ୟାମେରା ପକା ହେଇଛି। ଯଦି ନ ମାନିବ, ହେଇ ଦେଖ ଭିଡ଼ିଓ ଦେଖ, କାହା ପଇସାକୁ ଚୋରି କରିଛ ଦେଖ, କାହାକୁ ଶୋଧିଛ ଦେଖ, ସବୁ ଦେଖେଇଦେବ। ତମେ ମନା କରିବ ନା ମୁଁ ଏଇଟା କରିନି, କହିଲା ଦେଖେ ଭିଡ଼ିଓ ଦେଖ, ସବୁ ଫଟୋ ଉଠେଇଛି। ତା ନାଁ ହେଲା ଚିତ୍ରଗୁପ୍ତ। ସବୁ ଫଟୋ ଚିତ୍ରକୁ ଉଠେଇଛି। ତମେ ଭାବନା ଫଟୋ ଏବେ ଉଠା ହେଉଛି, ଆଗରୁ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଚିତ୍ରଗୁପ୍ତ ତା ନାଁ, ସେ ସବୁ ଫଟୋ ଉଠଉଛି, ସବୁ ଚକ୍ ଚକ୍ କରି ଯେଉଁ ବିଜୁଳି ମାରୁନି, ସେ ହେଉଛି ଫଟୋର ଫ୍ଲାସ୍ ଲାଇଟ୍, ସବୁ ଉଠେଇକିରି ରଖିଛି। ଯିଏ ଯାହା କରିଛି କରିବ, ସବୁ ସେଇଠି ରହିଛି। କହିଲେ କାଳକୁ ଜିଣି ସେ ଲେଖା, ସିଏ ଲିଭିବ ନାହିଁ, ଆଉ ସବୁ ଲିଭିଯିବ, ସେ ଲିଭିବନି। ତେଣୁ କାଳ କ'ଣ କଲା ବିକ୍ରମାଦିତ୍ୟଙ୍କୁ? କହିଲା ବିକ୍ରମ, ମୋତେ ବୁଝିବା ପାଇଁ ଚେଷ୍ଟା କର ନାହିଁ। ବିକ୍ରମାଦିତ୍ୟ କହିଲେ ଟିକେ କୁହନ୍ତୁ ଆପରେ କୁଆଡ଼େ ଯିବେ? ସେ କଥା ମୁଁ ତୁମକୁ କହିବି ନାହିଁ। ସେପାଇଁ କୁହାଯାଇଛି ଦୈବ ମାନବ ଦୈବାଧୀନ, ଆମେ ସମସ୍ତେ ଦୈବର ଅଧୀନ, ଦୈବକୁ ଟପି ଯାଇପାରିବା ନାହିଁ। କିନ୍ତୁ ଦୈବ ଅନତିକ୍ରମଣୀୟ, ଦୈବ ଯାହା ଇଚ୍ଛା ତାହା କରିଦେବ, କିନ୍ତୁ ଆମେ ଯାହା ଇଚ୍ଛା ତାହା କରିପାରିବା ନାହିଁ। ଯେ ମରିବା କଥା ସେ ମରିବେନି, ଯେ ନ ମରିବା କଥା ମରିଯିବେ, ଯାହା ହେବା କଥା ହେବନି, ଯାହା ନ ହେବା କଥା ହେଇଯିବ। ଏସବୁ ଦୈବର ଗତି, ଆକୁ କେହି ରୋକିପାରିବନି। ସେଇପାଇଁ ଭକ୍ତ ସନ୍ଥ ଆ ଭିତରେ ପଡ଼ି ବାୟା ନ ହେଇକିରି କ'ଣ କରନ୍ତି? ଭଗବାନଙ୍କ ନାମ ଭଜନ କରି ଭଗବତ ଲୋକକୁ ଗମନ କରନ୍ତି। ସିଧା ଭଗବାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା। ପ୍ରଭୁ ଆ ଭିତରେ ଆଉ ଘାଣ୍ଟନି, ଯେତେ ଦୁଃଖ ପଡ଼ୁ କଷ୍ଟ ପଡ଼ୁ ଯାହା ହଉ, ସନ୍ଧ୍ୟାବେଳେ ଆସି ଟିକେ ତୋ ନାମ ଗାନ କରି ସେଠି କ'ଣ ହବ ନା ସେଠି ଯାଇ ଟିକେ ଜାଗା ମିଳିବ। ନହେଲେ ଯଦି ଏଟାକୁ ହରେଇ ଦେବା, ଜୀବନର ସବୁ ଚାଲିଗଲା, ଆଉ ଲାଭ ନାହିଁ। ବୋଲାନ ଏକବାର ଗିରିବର କନ୍ୟା ଲାଲ କି, ରାଧାରାଣୀ କି, ଆନନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ତଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରେ କୃଷ୍ଣ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦ ଏକ ବାର ହରି। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।